ଆଜି ନିମାପଡ଼ା ନଗର ମଣ୍ଡଳ ତରଫରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଧାରଣା ଦିଆଯାଉଛି, ଏ ଗଣଧାରଣା ହେଉଛି ଅଣ୍ଢିଆ ପାଟପୁର ମୌଜାର ଲୋକମାନଙ୍କର ଏରିଆକୁ not final କରି ପଡ଼ିଛି। ଚକବନ୍ଦୀ କାର୍ଯ୍ୟାଳୟ 50 ବର୍ଷ ଧରି କାମ କରୁଥିଲେ ବି ଲୋକଙ୍କର ଏକ ମୌଳିକ ସମସ୍ୟାର ସମାଧାନ ଦିଗରେ ବିଫଳ। ତାକୁ ନେଇ ହିଁ ଆମେ ଆଜି ଆନ୍ଦୋଳନରେ ବସିଛୁ। ସାଧାରଣ ଲୋକ ନିଜେ ସାଧାରଣ ଲୋକଙ୍କର ବିକାଶରେ ପ୍ରତିବନ୍ଧକ ସାଜିଛି ଏ not final area. କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ସହରୀ ଯୋଜନା ପାଟପୁର ଅଣ୍ଢିଆ ମୌଜାର ଗରିବ ଲୋକଙ୍କ ପାଖେ ପହଞ୍ଚି ପାରୁନି। ରାଜ୍ୟ ସରକାରଙ୍କର ଯୋଜନାରୁ ବଞ୍ଚିତ ହେଉଛନ୍ତି ଏ ଦୁଇଟି ମୌଜାର ଲୋକ। ଯଦି ଗୋଟେ ଚକବନ୍ଦୀ କାର୍ଯ୍ୟାଳୟ 50 ବର୍ଷ ଧରି ଏଠି ଅଛି, କିନ୍ତୁ ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ବା ପାଟପୁର ଏବଂ ଅଣ୍ଢିଆ ଭଳି ମୂଳ ଅଧିବାସୀମାନେ ତାଙ୍କର ଚକବନ୍ଦୀରେ ବା ବନ୍ଦୋବସ୍ତରେ ଜାଗା ଫାଇନାଲ କରିପାରୁନି। ମୋର ପ୍ରଶ୍ନ ଯେ ଏଠି ଚକବନ୍ଦୀ କାର୍ଯ୍ୟାଳୟ ରହିଛି କାହିଁକି? ଏଠି ଚକବନ୍ଦୀ କାର୍ଯ୍ୟାଳୟରେ କାମ କରୁଥିବା ଅଧିକାରୀମାନେ ମୁନାଫାଖୋରୀ ମନ ଇଚ୍ଛା କାମ କରୁଛନ୍ତି। ତେଣୁ ମାନ୍ୟବର ଆମେ ଜିଲ୍ଲାପାଳଙ୍କ ପାଖେ ଅନୁରୋଧ କରିବାକୁ ଚାହୁଁଛୁ, ତୁରନ୍ତ ଏମାନଙ୍କର କାର୍ଯ୍ୟ ଦକ୍ଷତା ଏବଂ ଏମାନଙ୍କର ମନମୁଖୀ ଯେଉଁ କାମ କରୁଛନ୍ତି ବନ୍ଦୋବସ୍ତରେ ଅନ୍ତ ହେବା ଦରକାର ଏବଂ ଏମାନେ ସାମ୍ନାକୁ ଆସି ଅଣ୍ଢିଆ ଏବଂ ପାଟପୁର ଲୋକମାନେ ଯେଉଁମାନେ କି ଉଚ୍ଚଶିକ୍ଷା ଗଲାବେଳକୁ ଗୋଟେ ପଟା ନାହିଁ ବୋଲି ଲୋକ ଷ୍ଟଡି ଲୋନ୍ ପାଇପାରୁନାହାନ୍ତି, ଘର କରିପାରୁନାହାନ୍ତି। ପୁରୁଣା ଶାବକ ଜମିର କିଛି ଭାଇମାନେ ବଡ଼ ହେଇଗଲା ପରେ ବି ତାଙ୍କ ଘରର କିଛି ବାଣ୍ଟି ହେଉନି, ଜମି ଜୁମା ସମସ୍ୟାରେ ଛନ୍ଦି ହେଇ ପଡ଼ୁଛନ୍ତି, କୋର୍ଟ କଚେରୀ ଗୋଡ଼ଉଛନ୍ତି। ଇଏ ଗୋଟେ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଆଜି ଭାରତୀୟ ଜନତା ପାର୍ଟି ନିମାପଡ଼ା ତହସିଲ ସାମ୍ନାରେ ବସିଛି। ଆମ ଦାବି, ମୂଳ ଅଧିବାସୀ ପାଟପୁର ଏବଂ ଅଣ୍ଢିଆ ମୌଜାର କାର୍ଯ୍ୟକର୍ତ୍ତା ମାନେ ଅଧିବାସୀମାନଙ୍କୁ ସ୍ଥାୟୀ ପଟ୍ଟା ଦେଇ ଇଏ ବନ୍ଦୋବସ୍ତର ଜଙ୍ଗଲ ଭିତରୁ ତାଙ୍କୁ ମୁକ୍ତ ଦେବା ଦରକାର ଏବଂ ଲୋକଙ୍କର ମୌଳିକ ଅଧିକାରର ସମାଧାନ ହେବା ଦରକାର।
ଚାଳ ଘର ସମ୍ପୂର୍ଣ୍ଣ ଭାଙ୍ଗିଗଲା। ସେତେବେଳେ ଯିଏ ତହସିଲଦାର ଥିଲେ ମାନ୍ୟବର କମଳ ଦାସ, ଟଙ୍କା ଖାଇକିରି ଗରିବ ଲୋକଙ୍କୁ ଶିବିର ପଇସା ନ ଦେଇ ଧନୀ ଲୋକଙ୍କ ନାଁରେ କରି।
Express News. Express News. Like, share and subscribe.